ଟ୍ରାକ୍ଟର ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ। ନବରଙ୍ଗପୁର ଟ୍ରିଲିଆମଗୁଡ଼ା ଛକ ନିକଟରେ ଏକ ଟ୍ରାକ୍ଟର ଧକ୍କାରେ ରୋଇନୋ ଭତ୍ରାଙ୍କ ମୃତ୍ୟୁ ଘଟିଛି। ରୋଇନୋ ଭତ୍ରାଙ୍କ ବୟସ 62 ବର୍ଷ। ତାଙ୍କର ଘର ପାପଡ଼ାହାଣ୍ଡି ବ୍ଲକ କରକି ଗ୍ରାମ। ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ରୋଇନୋ ନବରଙ୍ଗପୁରକୁ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣା ନିକଟରୁ ଆମ୍ବୁଲାନ୍ସ ଦ୍ୱାରା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ କିଛି ସମୟ ପରେ ରୋଇନୁଙ୍କ ମୃତ୍ୟୁ ଘଟିଥିଲା। ପରେ ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ରାଉତ, ନବରଙ୍ଗପୁର ଆଇଆଇସି ତାରିକ ଅହମ୍ମଦ ଘଟଣା ପହଞ୍ଚି ମୃତ ବ୍ୟକ୍ତି ପରିବାରର ଦୁଇ ପୁଅଙ୍କୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ।
ଆଜି ଅପରାହ୍ନ 3ଟା 30ରେ ଗୋଟେ ଦୁର୍ଘଟଣା ଟ୍ରିଲିଆମ ଗଛଗୁଡ଼ାରେ ଘଟିଥିଲା। ହଠାତ୍ ଗୋଟେ ଟ୍ରାକ୍ଟର ଆସିକିରି ଆଜି ରାଇନୁ ଭତ୍ରା, ବାପାଙ୍କ ନାଁ ହେଉଛି ବୈଦ୍ୟନାଥ ଭତ୍ରା, ଯାହାଙ୍କର ଘର ଖର୍କି, ଯେଉଁଟାକ ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ, ସେଠି ଆକ୍ସିଡେଣ୍ଟ ହେବାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ୍ତରଖାନା ଅଣାଯାଇଛି ଆଉ ତାଙ୍କର ମୃତ ଘୋଷଣା କରାଯାଇଛି। ଏଣୁ ଆମେ ସମସ୍ତେ ଦୁଃଖିତ। ସେ ଗୋଟେ ଗରିବ ପରିବାର। ଆଉ ସାଙ୍ଗେ ସାଙ୍ଗେ ଆଇଆଇସି ମହୋଦୟଙ୍କର ବି ଦୃଷ୍ଟିଗୋଚର ଆସିଛି। ସେ ମଧ୍ୟ ଆମ ସାଥିରେ ଇନକ୍ୱାରି କଲେ। ତାପରେ ମୁଁ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଆଉ ଏଡିଏମ୍ ମହୋଦୟଙ୍କର ଗୋଚରାର୍ଥେ ଜଣାଇଥିଲି। ଆଉ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ମହୋଦୟ ରେଡ଼କ୍ରସ୍ ତରଫରୁ 20,000 ଘୋଷଣା କରିଛନ୍ତି। ଆଉ ତାଙ୍କ ତରଫରୁ ମୁଁ ଆଜି ଆସି ତାଙ୍କର ପୁଅ ଜଗନ୍ନାଥ ଭତ୍ରା ଆଉ ନାରାୟଣ ଭତ୍ରା, ତାଙ୍କୁ ଆମେ 20,000 ପ୍ରଦାନ କରିଛୁ ରେଡ଼କ୍ରସ୍ ପାଣ୍ଠିରୁ। ଜିଲ୍ଲା ରେଡ଼କ୍ରସ୍ ସୋସାଇଟି ତରଫରୁ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ଏଣୁ ତାଙ୍କୁ ଦେଇଛୁ ଆଉ ତାଙ୍କର ଦୁଃଖରେ ଆମେ ସମସ୍ତେ ଦୁଃଖିତ। ଧନ୍ୟବାଦ।
ଆଜି ଅପରାହ୍ନ 3:30 ବେଳକୁ ଆମକୁ ଗୋଟେ ଖବର ଆସିଲା, ଗୋଟେ ଦୁଃଖଦ ଘଟଣା। ଟ୍ରାକ୍ଟର ଆକ୍ସିଡେଣ୍ଟରେ ଜଣଙ୍କର ପ୍ରାଣ ହରାଇଛନ୍ତି ଜଣେ ବ୍ୟକ୍ତି। ମୁଁ ଯେହେତୁ ଟ୍ରାକ୍ଟର ମାଲିକ ସଂଘର ଜେନେରାଲ ସେକ୍ରେଟାରୀ ଅଛି, ମୋତେ ଫୋନ୍ ଆସିଲା, ମୁଁ ତୁରନ୍ତ ଆସିକି ପହଞ୍ଚିଲି। ସେ ବ୍ୟକ୍ତି ମୃତ ଘୋଷଣା ହେଲେ। ତତ୍ପଶ୍ଚାତ ଆମେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଲୁ, ଏମିତି ଏମିତି ହେଇଛି, ଆକ୍ସିଡେଣ୍ଟ ହେଇଛି। ଜଣାଇଲା ପରେ ତତ୍କାଳ ତହସିଲଦାର ଗୋଟେ ହାଫ୍ ଆନ୍ ଆୱାର, ୱାନ୍ ଆୱାର ଭିତରେ କଲେକ୍ଟରକୁ ଜଣେଇକି କଲେକ୍ଟରଙ୍କର ରେଡ୍ କ୍ରସ୍ ପାଣ୍ଠିରୁ 20,000 ଟଙ୍କା ମୃତକ ପରିବାରକୁ ସହାୟତା ଜଣାଇ ଦେଇଛନ୍ତି। ନା, ଆଉ କୌଣସି ପ୍ରତିଶ୍ରୁତି ନାହିଁ। 20,000 ଟଙ୍କା ରେଡ୍ କ୍ରସ୍ ପାଣ୍ଠିରୁ ସେ ସହାୟତା ଦେଇଛନ୍ତି। ନାଇଁ, ଦାବି ଆଉ କିଛି ନାହିଁ। ମୋର ଟ୍ରାକ୍ଟର ମାଲିକ ସଂଘ ପରିବାର ତରଫରୁ ତହସିଲଦାର ମହୋଦୟଙ୍କୁ, ସ୍ଥାନୀୟ ଆଇଆଇସି ମହୋଦୟଙ୍କୁ ଆଉ ଜିଲ୍ଲାପାଳ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.